ପାଣ୍ଡିଆନ। ନୂଆ ମୁଖିଆଙ୍କୁ ଖଟକୁଛି ବବିଙ୍କ ଆଚରଣ। ସ୍ୱାମୀ ପାଖରେ କ୍ରୀତଦାସ, ସ୍ତ୍ରୀ ଆଗରେ ସାଜୁଛନ୍ତି ଷଣ୍ଢ। ପଦାରେ ପଡ଼ିଲା ବହୁ ରୂପୀର ଦୋମୁହାଁ ରୂପ। ଦିନେ ଅଫିସର ସ୍ୱାମୀ ପାଇଁ ଚେୟାର ଟେକୁଥିଲେ, ଆଜି ସ୍ତ୍ରୀ ସାମ୍ନାରେ ଅଭଦ୍ରଙ୍କ ପରି ବସୁଛନ୍ତି। ପୁରୁଷ ମୁଖିଆଙ୍କୁ କୋକୁଆ ଭୟ, ନାରୀଙ୍କୁ ଦେଖି ହେଉଛନ୍ତି ଅଥୟ। ବିଜେଡି ନେତାଙ୍କୁ ଜଣା ନାହିଁ ଶାଳୀନତା, ଶିଖି ନାହାନ୍ତି ନାରୀକୁ ସମ୍ମାନ। ନାରୀ ମୁଖିଆଙ୍କୁ ଅଭଦ୍ରାମୀ ଦେଖାଉଛନ୍ତି ବିଜେଡିର ମୁଣ୍ଡି ନେତା। ସୁଜାତା କାର୍ତ୍ତିକେୟନଙ୍କ ସହିତ ଆଗ ଧାଡ଼ିର ବିଜେଡି ନେତାଙ୍କ ମିଟିଂର ଭିଡିଓ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥର କିନ୍ତୁ କାରଣ ସୁଜାତାଙ୍କ ସହିତ ବୈଠକ ନୁହଁ, ବରଂ ବବି ଦାସଙ୍କ ଅଭଦ୍ର ଆଚରଣ। ଏହି ଭିଡିଓକୁ ଥରେ ନଜର ପକାନ୍ତୁ। ସୁଜାତା ରାଉତ କାର୍ତ୍ତିକେୟନଙ୍କ ସହିତ ବସି ରହିଥିବା ଏହି ଛାମୁଆ ନେତାଙ୍କ ବାଗ ଢଙ୍ଗକୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ପରି ବରିଷ୍ଠ ନେତା ଶାଳୀନତାର ସହିତ ବସି ଆଲୋଚନା କରୁଥିବା ବେଳେ ବବି ଦାସଙ୍କ ବସିବାର ଢଙ୍ଗକୁ ଟିକେ ଭଲ କରି ଦେଖନ୍ତୁ। ଜଣେ ମହିଳାଙ୍କ ସାମ୍ନାରେ କିଭଳି ଅଶାଳୀନ ଢଙ୍ଗରେ ବସି ରହିଛନ୍ତି ମହାଶୟ। ଆଗରେ ବସିଥିବା ମହିଳା ଜଣକ କେହି ସାଧାରଣ ଅଫିସର ନୁହନ୍ତି, ବରଂ ପୂର୍ବତନ ସର୍ବେସର୍ବାଙ୍କ ପତ୍ନୀ ତଥା ଭବିଷ୍ୟ ମଙ୍ଗୁଆଳ ବୋଲି ବାବୁଙ୍କର ଖୟାଲ ନାହିଁ। ନାରୀଙ୍କୁ ସମ୍ମାନର ଡିଙ୍ଗୁରା ପିଟୁଥିବା ଦଳର ନେତାଙ୍କ ଏ କି ଆଚରଣ? ରଙ୍ଗ ବଦଳାଇବାରେ ମାହିର ବହୁରୂପୀ ବବି। ଦିନ ଥିଲା ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ମୂଲିଆ ସାଜି ଚେୟାର ବହୁଥିଲେ, ଟେଣ୍ଟ ପିଟୁଥିଲେ। ପୁଣି କେବେ ଜୋର ଗରମ ହେଲେ ବାବୁ ପାଣ୍ଡିଆନଙ୍କ ଝାଳ ବି ପୋଛିବାକୁ ପଛାଉନଥିଲେ ବବି ଦାସ। ସାଂଗଠନିକ ସମ୍ପାଦକ ପଦବୀଧାରୀ ବବିଙ୍କର ଜୋକର ଭଳି ଆଚରଣ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସ୍ୱାମୀଙ୍କୁ ଏତେ ଆବାହନ ସୁସମ୍ମାନ କରୁଥିବା କ୍ରୀତଦାସ କାହିଁକି ପତ୍ନୀଙ୍କୁ ଏଭଳି ଦୁର୍ବ୍ୟବହାର ଦେଖାଉଛନ୍ତି, ତାହା ବି ଏବେ ଚର୍ଚ୍ଚାରେ। ସେପଟେ ବବିଙ୍କ ଏମିତି ଆଚାର ବ୍ୟବହାରରେ ଲେଡି ପାଣ୍ଡିଆନ ପୁରା ଖପ୍ପା ହୋଇଥିବା ଶୁଣିବାକୁ ମିଳୁଥିବା ବେଳେ ଖୁବ୍ ଶୀଘ୍ର ତାଙ୍କ ପତ୍ତା କଟିବ ବୋଲି ସୂଚନା ରହିଛି। ସେପଟେ ପାଣ୍ଡିଆନ ସନ୍ନ୍ୟାସ ନେବା ପରଠୁ ଦଳର ମୁଣ୍ଡି ହେବାକୁ ସ୍ୱପ୍ନ ଦେଖି ଆଳୁ ଗୁଡ଼ ଖାଇଥିବା ବବିଙ୍କ ଦେହରେ ଯାଉନି ସୁଜାତାଙ୍କ ହାତରେ କ୍ଷମତା। ନିଜେ ସାଂଗଠନିକ ସମ୍ପାଦକ ପଦବୀ ହରାଇବା ସହିତ ଗାଦି ଆଉ କେଉଁଆଡ଼େ ଚାଲିଯାଉଥିବା ଦେଖି ବବି ଦାସ କୁଆଡ଼େ ପାଗଳ ପ୍ରାୟ ହୋଇଯାଇଛନ୍ତି, ଆଉ ଏମିତି ବ୍ୟବହାର ଦେଖାଉଥିବା ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନଥିଲେ ବି ବବି ସୁଜାତାଙ୍କ ଭିତରେ କିଛି ଗୋଟେ ଠିକ୍ଠାକ୍ ନଥିବା ସନ୍ଦେହ କରାଯାଉଛି। Bureau report, Focus Plus.